ରାଜ୍ୟ କ୍ୟାବିନେଟ୍ ବୈଠକନେ ବହୁତ ଗୁରୁତ୍ୱପୂର୍ଣ୍ଣ ପ୍ରସ୍ତାବନେ ବାଜିଛେ ମୋହର। ମୁଖ୍ୟମନ୍ତ୍ରୀକଁର ଅଧକ୍ଷତାନେ ହେଇଥିବାର ବୈଠକନେ ମୋଟ ୧୮ଟା ପ୍ରସ୍ତାବନେ ମୋହର ଲାଗିଛେ। କ୍ୟାବିନେଟ୍ ବୈଠକନେ ନୂଆଁ ଯୋଜନା ମୋ ଘର ର ଶୁଭାରମ୍ଭ କରାଯାଇଛେ। ଏତକର ଗ୍ରାମାଂଚଲନେ ଘର ତିଆର ଲାଗି ରାଜ୍ୟ ସରକାର ସହାୟତା ରାଶି ଯୋଗାଇ ଦେବେ। ନିମ୍ନ ଆର୍ ନିମ୍ନ ମଧ୍ୟବିତ୍ତ ପରିବାର ଲାଗି ମୋ ଘର ଯୋଜନାକେ ଅନୁମୋଦନ ଦେଇଛେ ରାଜ୍ୟ କ୍ୟାବିନେଟ୍।
ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କର ପଞ୍ଚମ ପାଳିର ଚତୁର୍ଥ ବର୍ଷ ପୂର୍ତ୍ତି ଅବସରରେ ଗ୍ରାମାଞ୍ଚଳରେ ବସବାସ କରୁଥିବା ସ୍ୱଳ୍ପ ଆୟକାରୀ ବର୍ଗର ହିତାଧିକାରୀ, ଯେଉଁମାନେ କଠୋର ଚୟନ ପ୍ରକ୍ରିୟା ପାଇଁ ବାଦ ପଡ଼ୁଥିଲେ, ପୁନର୍ସୁଯୋଗ ଦେବା, ସେମାନଙ୍କୁ ପୁନର୍ସୁଯୋଗ ଦେବା ସହିତ ମଧ୍ୟବିତ୍ତ ପରିବାରର ଲୋକଙ୍କୁ ଗୃହ ନିର୍ମାଣ ପାଇଁ ସହାୟତା ଯୋଗାଇ ଦେବା ପାଇଁ ନୂତନ ଯୋଜନା ମୋ ଘର ଶୁଭାରମ୍ଭ କରିଛନ୍ତି। ଏହି ମୋ ଘର ଯୋଜନା ଅନୁଯାୟୀ ବଳକା ରହିଥିବା କଚ୍ଚା ଘରକୁ ପକ୍କା ଘରେ ପରିବର୍ତ୍ତନ କରିବା ରାଜ୍ୟ ସରକାରଙ୍କର ପ୍ରାଥମିକତା। ଏହି ପ୍ରତିଶ୍ରୁତିକୁ ପୂରଣ କରି ନିମ୍ନ ଓ ନିମ୍ନ ମଧ୍ୟବିତ୍ତ ପରିବାରଙ୍କ ଆଶା ଓ ଆକାଂକ୍ଷା ପୂରଣ କରିବା ଆଜି ରାଜ୍ୟ କ୍ୟାବିନେଟର ନୂତନ ଯୋଜନା ମୋ ଘରକୁ ଅନୁମୋଦନ କରିଛନ୍ତି। ବର୍ତ୍ତମାନ ଗୃହ ନିର୍ମାଣ ଯୋଜନାରେ ଥିବା କଠୋର ଚୟନ ମାନଦଣ୍ଡ ଦ୍ୱାରା ବାଦ ପଡ଼ିଥିବା ପରିବାର କିମ୍ବା ସ୍ୱଳ୍ପ ଗୃହ ମଞ୍ଜୁର ଲକ୍ଷ୍ୟ ଧାର୍ଯ୍ୟ କାରଣରୁ ବଞ୍ଚିତ ଥିବା ପରିବାର ଏହି ନୂତନ ଯୋଜନାରେ ଉପକୃତ ହୋଇପାରିବେ। ସେହିପରି ବିଗତ ବର୍ଷରେ ସ୍ୱଳ୍ପ ଗୃହ ନିର୍ମାଣ ସହାୟତା ପାଇଥିବା ପରିବାର ଏହି ଯୋଜନା ମାଧ୍ୟମରେ ନିଜ ଗୃହର ଉନ୍ନତିକରଣ ଅଥବା ସମ୍ପ୍ରସାରଣ କରିପାରିବେ।
ଇହାଦେର ଗୃହ ନିର୍ମାଣ ଯୋଜନାନେ ବାଦ ପଡ଼ିଥିବାର ପରିବାର ଇଆଡ଼ୁ ଉପକୃତ ହେଇପାରିବେ। ଇ ଯୋଜନାନେ ପାଖାପାଖି ୪ ଲାଖ ହିତାଧିକାରୀଙ୍କର ଲାଗି ୨ ବଛରନେ ୨୧୫୦ କୋଟି ଟଙ୍କା ଖର୍ଚ୍ଚା ଲାଗି ଆକଳନ କରାଯାଇଛେ। ଇତାର ସାଙ୍ଗେ ଜଳକ୍ଲିଷ୍ଟ ଅଞ୍ଚଳ ଲାଗି ୩୬୪.୪୦ କୋଟି ଟଙ୍କା ଅନୁମୋଦନ ହେଇଛେ। କ୍ଲିଷ୍ଟର ଭିତ୍ତିନେ କୁଡ଼ା ହେବା ନଲକୁଆମାନେ ଆର୍ ସୌରଶକ୍ତିନେ ପାଏନ୍ ଉଠାବାର ଲାଗି ଦିଆଯିବା ପ୍ରୋତ୍ସାହନ।
କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ତରଫରୁ ଆଜି ଗୋଟିଏ ଜଳକ୍ଲିଷ୍ଟ ଅଞ୍ଚଳରେ ଭୂତଳ ଜଳର ପୋଷଣୀୟ ବିନିଯୋଗ ଯୋଜନା ପାଇଁ ଯୋଜନା ଉପସ୍ଥାପନ କରିଥିଲେ ରାଜ୍ୟ ମନ୍ତ୍ରିମଣ୍ଡଳ ସମ୍ମୁଖରେ। ତାକୁ ରାଜ୍ୟ କ୍ୟାବିନେଟ୍ ଆଜି 364.40 କୋଟି ଟଙ୍କାର ଏହି ପ୍ରକଳ୍ପକୁ, ଯାହାକି ଆଗାମୀ 2022-23ରୁ 2024-25 ପର୍ଯ୍ୟନ୍ତ 3 ବର୍ଷରେ ଏହି କାର୍ଯ୍ୟକ୍ରମଟିକୁ ଟେକଅପ୍ କରାଯିବ, ତାକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ତାକୁ ଅନୁମୋଦନ କରିଛନ୍ତି। ଏଥିରେ କ୍ଲଷ୍ଟର ଭିତ୍ତିରେ ଅଗଭୀର ନଳକୂପ ସ୍ଥାପନ କରାଯାଇ ବୈକଳ୍ପିକ ଓ ନିର୍ଭରଯୋଗ୍ୟ ଜଳ ଉତ୍ସ ସୃଷ୍ଟି କରାଯିବ, ଯାହାଫଳରେ ବୃଷ୍ଟି ମାନେ ଯେଉଁଠି ଜଳକ୍ଲିଷ୍ଟ ଅଞ୍ଚଳ ଅଛି ସେ ଅଞ୍ଚଳରେ ମରୁଡ଼ି ପରିସ୍ଥିତିରେ ଖରିଫ ଚାଷକୁ ଅନୁରୂପ ଜଳସେଚନର ସୁବିଧା ଯୋଗାଇ ଦିଆଯିବ ଏବଂ ରବି ଚାଷକୁ ନିଶ୍ଚିନ୍ତ କରିବା ପାଇଁ ଏହି କାର୍ଯ୍ୟକ୍ରମକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ ଦେଇଛନ୍ତି।
ସେନ୍ତା ରାଜ୍ୟନେ ସ୍ୱାସ୍ଥ୍ୟ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଲାଗି ବି ଅନୁମୋଦନ ହେଇଛେ ବୈଠକନେ। ଇଥିର୍ଲାଗି ୩୩୦.୧୭ କୋଟି ଟଙ୍କାର ବ୍ୟୟବରାଦ ପ୍ରସ୍ତାବକେ ମଞ୍ଜୁରୀ ମିଲିଛେ ବୈଠକନେ। ସରକାରୀ ଡାକ୍ତରଖାନାନେ ଡାକ୍ତର ଆର୍ ପାରାମେଡିକକୁ ନିଯୁକ୍ତି ସୁନିଶ୍ଚିତ କରାଯାଇଛେ। ସଠିକ ପାଠ୍ୟକ୍ରମ, ଶିକ୍ଷାଦାନ ପ୍ରଣାଳୀର ବିକାଶ ସାଙ୍ଗେ ଦକ୍ଷତା ବୃଦ୍ଧିନେ ଇଟା ସହାୟକ ହେଇପାରବା। ଭିସୁଟ ରୂପାନ୍ତରଣ ଲାଗି ୨୦୦୦ କୋଟି ଟଙ୍କା ଖର୍ଚ୍ଚାନେ ଆଇଡିପିକେ ମଞ୍ଜୁରୀ ମିଲିଛେ। ସାଡ଼େ ବଲାଙ୍ଗୀରନେ ୬ଟା ଗ୍ରାମ୍ୟ ପାନୀୟ ଜଳ ଯୋଗାଣ ପ୍ରକଳ୍ପ ଲାଗି ବି ଅନୁମୋଦନ ଦିଆଯାଇଛେ। ଜିଲ୍ଲାର ୪ ବ୍ଲକନେ ସାଫ ପିଇବାର ପାଏନ୍ ଯୋଗାଣ ସୁନିଶ୍ଚିତ କରାଯିବା। ୨୨୨ଟା ଗାଁର ୧.୬ ଲାଖନୁ ଅଧିକା ଲୋକ ଇଆଡ଼ୁ ଉପକୃତ ହେଇପାରବେ।
ରାଜ୍ୟରେ ଯେତେ ଗୁଡ଼ିଏ ସ୍ୱାସ୍ଥ୍ୟ ମେଡ଼ିକାଲ କଲେଜ ଅଛି ବା ମେଡ଼ିକାଲ ଆସୋସିଏଟେଡ୍ ଇନଷ୍ଟିଟ୍ୟୁସନ୍ ଅଛି, ଯାହାର ସଂଖ୍ୟା 200ରୁ ଅଧିକ, ସେମାନେ ବିଭିନ୍ନ ସଂସ୍ଥା, ବିଭିନ୍ନ ବିଶ୍ୱବିଦ୍ୟାଳୟ ଅଧୀନରେ ପରିଚାଳିତ ହେଉଛନ୍ତି। ତାଙ୍କର କମନ୍ କରିକୁଲମ୍ ହେଉନାହିଁ ବା କମନ୍ ଏକ୍ଜାମିନେସନ୍ ମଧ୍ୟ ହୋଇପାରୁନାହିଁ। ତେଣୁ ତାକୁ ସୁସଂଗଠିତ ଭାବରେ, ବ୍ୟବସ୍ଥିତ ଭାବରେ କରିବା ପାଇଁ ଆଜି ରାଜ୍ୟ କ୍ୟାବିନେଟ୍ ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନାମରେ ଏକ ଅନୁବନ୍ଧିତ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ଓ ତାକୁ ଅନ୍ତର୍ଭୁକ୍ତ କରିବାର ଆବଶ୍ୟକ ଅନୁଭବ କରି, ଯେଉଁଥିରେ ମେଡ଼ିକାଲ ଏବଂ ସହଯୋଗୀ ସ୍ୱାସ୍ଥ୍ୟ ଶିକ୍ଷା ଏବଂ ଅନୁସନ୍ଧାନ କ୍ଷେତ୍ର ହେବ, ତାକୁ ନିଷ୍ପତ୍ତି କରାହେଇଛି କରିବା ପାଇଁ। ଏହି ଓଡ଼ିଶା ସ୍ୱାସ୍ଥ୍ୟ ବିଜ୍ଞାନ ବିଶ୍ୱବିଦ୍ୟାଳୟ ପାଇଁ ଆଗାମୀ 5 ବର୍ଷରେ 330.17 କୋଟି ଟଙ୍କା ବ୍ୟୟ କରାଯିବ, ଯେଉଁଥିରେ ରେକରିଂ ଏକ୍ସପେଣ୍ଡିଚର ପାଇଁ 100 କୋଟି 75 ଲକ୍ଷ ଏବଂ ଅଣ ରେକରିଂ କ୍ୟାପିଟାଲ ଆସେଟ୍ କ୍ରିଏସନ୍ ପାଇଁ 229.42 କୋଟି। ଏମିତି ଟୋଟାଲ 5 ବର୍ଷ ପାଇଁ 330.17 କୋଟି ଟଙ୍କା ବ୍ୟୟ ଅଟକଳକୁ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ବଲାଙ୍ଗୀର ଜିଲ୍ଲାର ଚାରିଗୋଟି ଗ୍ରାମ୍ୟ ପାନୀୟ ଜଳ ଯୋଗାଣକୁ ଇପିସି ଟେଣ୍ଡର ମାଧ୍ୟମରେ କରାଯିବା ପାଇଁ ଲକ୍ଷ୍ୟ ରଖାଯାଇଛି। ଏଥିରେ ବଲାଙ୍ଗୀର ଜିଲ୍ଲାର ତିନି ଗୋଟି ବ୍ଲକ ଅଧୀନରେ 29ଟି ଗ୍ରାମ ପଞ୍ଚାୟତର 140ଟି ଗାଁରେ ବସବାସ କରୁଥିବା ପାଖାପାଖି 90,000ରୁ ଅଧିକ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦିଆଯିବ। ଏଥିରେ ପାଟଣାଗଡ଼ ବ୍ଲକର ନଅଟି ଗ୍ରାମ ପଞ୍ଚାୟତର 27ଟି ଗାଁ, ଗୁଡ଼ଭେଲା ବ୍ଲକ ଅଧୀନରେ 13ଟି ଗ୍ରାମ ପଞ୍ଚାୟତର 80ଟି ଗାଁ ଏବଂ ମୁରିବାହାଲ ବ୍ଲକ ଅଧୀନରେ ସାତୋଟି ଗ୍ରାମ ପଞ୍ଚାୟତର 33ଟି ଗାଁ, ଏଇ ଟୋଟାଲ ତିନୋଟି ବ୍ଲକରେ 90,308 ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଣ ଦେବା ପାଇଁ ଯେଉଁ ପ୍ରକଳ୍ପ ହେଇଛି, ତା'ର ଇପିସି ଟେଣ୍ଡରକୁ ରାଜ୍ୟ ସରକାର ଅନୁମୋଦନ କରିଛନ୍ତି ଏବଂ 5 ବର୍ଷ ପାଇଁ 235 କୋଟି 53 ଲକ୍ଷ 1 ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ରାଜ୍ୟ ମନ୍ତ୍ରିମଣ୍ଡଳ ଆଜି ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଟି 24 ମାସର ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ହେଉଛି ବଲାଙ୍ଗୀର ଜିଲ୍ଲାର ଦୁଇ ଗୋଟି ପାନୀୟ ଜଳ ଯୋଗାଣ ପ୍ରକଳ୍ପକୁ ଇପିସି ଟେଣ୍ଡର ମାଧ୍ୟମରେ କାର୍ଯ୍ୟକାରୀ କରିବା ପାଇଁ ଟେଣ୍ଡର ଆହ୍ୱାନ କରାଯାଇଥିଲା। ଟିଟଲାଗଡ଼ ବ୍ଲକ ଅଧୀନରେ ଥିବା 16ଟି ପଞ୍ଚାୟତର 82ଟି ଗାଁରେ ବସବାସ କରୁଥିବା 71,392 ଜଣ ଜନସାଧାରଣଙ୍କୁ ନିରାପଦ ପାନୀୟ ଜଳ ଯୋଗାଇ ଦେବା ପାଇଁ ଏହି ଟେଣ୍ଡରଟି ଆହ୍ୱାନ କରାଯାଇଥିଲା ଏବଂ ଏହି ଟେଣ୍ଡରଟିର ସର୍ବନିମ୍ନ ଟେଣ୍ଡର ମେଘା ଇଞ୍ଜିନିୟରିଂ ଇନଫ୍ରାଷ୍ଟ୍ରକ୍ଚର ଲିମିଟେଡ୍ ହାଇଦ୍ରାବାଦକୁ 187 କୋଟି 50 ଲକ୍ଷ ଟଙ୍କାର ସର୍ବନିମ୍ନ ଟେଣ୍ଡରକୁ ଆଜି ରାଜ୍ୟ ମନ୍ତ୍ରିମଣ୍ଡଳ ଅନୁମୋଦନ କରିଛନ୍ତି। ଏହି ପ୍ରକଳ୍ପଟି 24 ମାସ ସମୟସୀମା ମଧ୍ୟରେ କାର୍ଯ୍ୟକାରୀ କରିବା ପାଇଁ ଲକ୍ଷ୍ୟ ରଖାଯାଇଛି।